ନମସ୍କାର, ମୁଁ ନମିତା। ମୁଁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ କୁକିଂ ୱିଥ୍ ନମିତା। ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କୁ ବନେଇକି ଦେଖେଇବି ଆମ ଓଡ଼ିଶାରେ ଗୋଟେ ଅଥେଣ୍ଟିକ୍ ରେସିପି, ଯେଉଁଟାକି ଛେନା ଖିରି। ଆମେ ପ୍ରାୟତଃ ଛେନା ଖିରି ଭୋଜି ଭାତରେ ଖାଇଥାନ୍ତି। ବହୁତ କ୍ରିମି କ୍ରିମି ଆଉ ବହୁତ ଟେଷ୍ଟି ମଧ୍ୟ ହୋଇଥାଏ। ଆମେ ସେମ୍ ଛେନା ଖିରି ଘରେ ମଧ୍ୟ ବନେଇ ପାରିବା ବହୁତ ସହଜ ଉପାୟରେ। ଆପଣମାନେ ଶେଷ ପର୍ଯ୍ୟନ୍ତ ଆମ ଭିଡ଼ିଓଟିକି ଦେଖିନିଅନ୍ତୁ। ଆଶା କରୁଛି ଆପଣମାନଙ୍କୁ ଏ ରେସିପିଟି ନିହାତି ଭାବରେ ଭଲ ଲାଗିବ। ଯଦି ଭଲ ଲାଗିବ, ପ୍ଲିଜ୍ ଲାଇକ୍ ତ ନିହାତି କରନ୍ତୁ ଆଉ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କଲେ ମୋର ଆଗକୁ ଆସୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ଚାଲନ୍ତୁ ଷ୍ଟାର୍ଟ କରିନେବା। ପ୍ରଥମେ ଦେଖନ୍ତୁ, ମୁଁ ଗୋଟେ ଛୋଟ ଗିନାରେ 4 ଚାମଚ ନେଇଯାଇଛି ଭିନେଗାର। ଆପଣମାନେ ଆ ଜାଗାରେ ଲେମ୍ବୁ ରସ ମଧ୍ୟ ନେଇପାରିବେ। ସେଇ ଜାଗାରେ ମୁଁ 4 ଗିନା ଦେଇଦେବି ପାଣି। ଦେଖନ୍ତୁ, ଏଠି 4 ଗିନା ମୁଁ ପାଣି ଦେଇସାରିଛି। ଏଥର ଆମର ପ୍ରସ୍ତୁତ ହୋଇସାରିଛି କ୍ଷୀର କାଟିବା ପାଇଁ ଭିନେଗାର ପାଣି। ତାପରେ ଦେଖନ୍ତୁ, 2ଟା ଏଠି ମୁଁ ପ୍ୟାକେଟ୍ କ୍ଷୀର ନେଇଛି। ଆପଣମାନେ ଚାହିଁଲେ ଗାଈ କ୍ଷୀର ମଧ୍ୟ ନେଇପାରିବେ। କ୍ଷୀରକୁ ଗୋଟେ ତସଲାରେ ମୁଁ ବସାଇ ଦେଉଛି ଫୁଟିବା ପାଇଁ। କ୍ଷୀର ବସେଇକି ଆମେ ଧ୍ୟାନ ରଖିବା, ନହେଲେ ଆମ କ୍ଷୀରଟି ଉତୁରି ଯାଇପାରେ। ଏପଟେ ଦେଖନ୍ତୁ, ଏପଟେ ଗ୍ୟାସ୍ରେ ମୁଁ ଗୋଟେ କଢ଼ା ନେଇଛି, ଯେଉଁଥିରେ ମୁଁ କ୍ଷୀରି କରିବି। ସେଇଥିରେ ମୁଁ 4 ଚାମଚ ଦେଇଦେଇଛି ପାଣି। ପାଣି ଦେଲା ପରେ ଏଥିରେ ଦେଇଦେଇଛି ମୁଁ କ୍ଷୀର। ପାଣି ଦେଲେ କ'ଣ ହେବ ନା, ଆମ ତଳେ ଆଉ କ୍ଷୀର ଗୁଡ଼ାକ ଲାଗିବ ନାହିଁ। ଏଇଠି କ୍ଷୀରକୁ ଆମେ 50ରୁ 60% ରଖିବା ଆଉ 40% ମରିବା ପାଇଁ ଦେବା। ଏଇଠି ଗ୍ୟାସ୍ର ଫ୍ଲେମ୍କୁ ମୁଁ ମିଡ଼ିୟମରୁ ହାଇ ରଖୁଛି। ଏପଟେ ଦେଖନ୍ତୁ, ଯେଉଁ କ୍ଷୀର ମୁଁ ବସେଇଥିଲି ଛେନା କାଟିବା ପାଇଁ, ସେ କ୍ଷୀରଟି ମୋର ଫୁଟି ଆସିଛି। ମୁଁ ସାଙ୍ଗେ ସାଙ୍ଗେ ୟାକୁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେଇଛି ଆଉ କ୍ଷୀରକୁ 2 ମିନିଟ୍ ପାଇଁ ଏମିତି ଗୋଳେଇକି ଥଣ୍ଡା କରିଛି, ଯାହାଦ୍ୱାରା ଆମ ଛେନାଟି ବହୁତ ବଢ଼ିଆ ଆସି ହେବ, ବହୁତ କଅଁଳିଆ ହେବ। ଗୋଳେଇ ସାରିଲା ପରେ ଯେଉଁ ଭିନେଗାର ପାଣି ମୁଁ ବନେଇକି ରଖିଥିଲି, ସେ ପାଣିକି ମୁଁ ଧୀରେ ଧୀରେ ଦେବି। ଧୀରେ ଧୀରେ ଦେଲେ ଆମ ଛେନାଟି ବହୁତ ଭଲ ଭାବରେ କଟିଯିବ। ଯେତିକି ଦରକାର ଆମେ ସେତିକି ହିଁ ଦେବା। ଦେଖନ୍ତୁ, ଏଇଠି ପାଣି ମୁଁ ଦେଇସାରିଛି। ବହୁତ ବଢ଼ିଆ ଭାବରେ ମୋର ଛେନାଟି କଟିଯାଇଛି। ଲେମନ୍ କଲର୍ ପାଣି ସବୁ ଆସିଯାଇଛି। ଛେନାଟି ମୋର ବହୁତ ଭଲ ଭାବରେ ଫାଟି ସାରିଛି, କ୍ଷୀର ଜମା ବି ଆଉ ନାହିଁ। ଏଇଠି ମୁଁ ଗୋଟେ ଛଣା ନେଇଯାଇଛି। ଛଣା ଉପରେ ଦେଇଦେବି ଗୋଟେ କଟନ୍ କପଡ଼ା। ଏଇଠି ଆପଣମାନେ ଧ୍ୟାନ ରଖନ୍ତୁ, ସାଙ୍ଗେ ସାଙ୍ଗେ ଛେନାକୁ ଛେନା ପାଣିରୁ ଅଲଗା କରିନେବେ, ନହେଲେ ଆମ ଛେନା ଟାଣ ହୋଇଯିବ, କ୍ଷୀରି ଜମା ବି ଭଲ ଲାଗିବନି। ଏଇଠି ମୁଁ ଭଲ ଭାବରେ ଢାଳି ଦେଇଛି। ତାପରେ ଏଇଠି ମୁଁ କ'ଣ କରିବି ନା, 2 ଗ୍ଲାସ୍ ଦେଇଦେବି ପାଣି। ପାଣି ଦେଇକି ଆମେ ଯଦି ଭଲ ଭାବରେ ଟିକେ ଧୋଇଦେବା, ଯେଉଁ ଭିନେଗାର ଯେଉଁ ଦେଇକି କାଟିଛନ୍ତି ତାର ଖଟାଂଶ ଜମା ବି ରହିବ ନାହିଁ। ଆଉ ଛେନା ବି ଆମର ବହୁତ ବଢ଼ିଆ ଲାଗିବ, କ୍ଷୀରିଟା ବି ମସ୍ତ ହେବ। ଦେଖନ୍ତୁ, ଏଇଠି ମୁଁ 2 ଗ୍ଲାସ୍ ପାଣି ଦେଇକି ଧୋଇ ନେଇଛି। ତାପରେ ଆକୁ ଚିପୁଡ଼ି ଦେବି। ମୁଁ ଏଠି ହାଲକା ଭାବରେ ଚିପୁଡ଼ିବି, ବେଶୀ ଟାଇଟ୍ କରିକି ଚିପୁଡ଼ିବିନି, ଯେମିତିକି ଛେନାରେ ଟିକେ ଲିକ୍ୱିଡ଼ ଅଂଶ ରହିବ। ଏମିତି ଭାବରେ ଆମେ ଚିପୁଡ଼ିବା। ତାପରେ ଦେଖନ୍ତୁ, ଏଠି ଯେଉଁ କ୍ଷୀର ବସେଇଥିଲି, ସେ କ୍ଷୀରଟି ମୋର ଫୁଟି ମାନେ ମରି ଆସିଲାଣି। ଆକୁ ଆମେ ଆଉ 5 ମିନିଟ୍ ପାଇଁ ଛାଡ଼ିଦେବା, ଆଉ ଟିକେ ମରିବା ପାଇଁ ଦେବା। ଯେତେ ରାବିଡ଼ିଟା ଭଲ ହେବ, ଆମ କ୍ଷୀରିଟା ସେତେ ବଢ଼ିଆ ଲାଗିବ। ତାପରେ ଯେଉଁ ଛେନା ପାଣି ବଳିଲା, ଆକୁ ମୁଁ କାଞ୍ଜିକି, ଆପଣମାନେ ଚାହିଁଲେ କାଞ୍ଜିକି ଅଟା ମଧ୍ୟ ଦଳି ପାରିବେ। ଏଇଠି ଦେଖନ୍ତୁ, ମୁଁ ଯେଉଁ ବାନ୍ଧିଥିଲି ଛେନା, ତାକୁ ଏବେ ମୁଁ ଖୋଲି ନେଇଛି କପଡ଼ାରୁ। ଆଉ ଛେନାଟି ମୋର ବହୁତ ସ୍ମୁଥ୍ ହେଇଛି, ବହୁତ କ୍ରିମି କ୍ରିମି ବି ହାତକୁ ଲାଗୁଛି। ଆମେ ଏଇଠି କ'ଣ କରିବା ନା, ଛେନାକୁ ବହୁତ ଭଲ ଭାବରେ ହାତ ସାହାଯ୍ୟରେ ଦଳି ନେବା ବା ଆଙ୍ଗୁଳି ସାହାଯ୍ୟରେ, ଯେମିତିକି ତା'ର ବିଣ୍ଡା ବିଣ୍ଡା ଗୁଡ଼ାକ ଜମା ରହିବ ନାହିଁ। ଏମିତି ଯଦି ଆମେ ଭଲ ଭାବରେ ଦଳି ନେବା, ତାହେଲେ ଆମ କ୍ଷୀରିଟି ପରଫେକ୍ଟ ବନିବ, ବହୁତ ସୁନ୍ଦର ଲାଗିବ। ଏଇଠି ମୋର ଛେନାକୁ ମୁଁ ଭଲ ଭାବରେ ଦଳି ନେଇଛି। ଏଇଠି ଦେଖନ୍ତୁ, ଗୋଟେ ଜାଗାରେ ମୁଁ 2 ଚାମଚ ଘିଅ ବସାଇ ଦେଇଛି, ଯେଉଁଟାକି ଗାଈ ଘିଅ। ତାପରେ ଏଥିରେ ମୁଁ ଦେଇଦେଇଛି 50 ଗ୍ରାମର କାଜୁ। କାଜୁ ଦେଇକି ୟାକୁ ସିମ୍ କରିକି ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ କାଜୁକୁ ମୁଁ ଭାଜି ନେଇଛି। ଆପଣମାନେ ଚାହିଁଲେ ଯେକୌଣସି ଡ୍ରାଏ ଫ୍ରୁଟ୍ ଦେଇପାରିବେ। ଏଇଠି ମୁଁ ଖାଲି କାଜୁ ନେଇଛି, ମୋ ପାଖରେ ଆଉ କିଛି ନଥିଲା। ଦେଖନ୍ତୁ, କାଜୁକୁ ବହୁତ ଭଲସେ ଭାଜି ନେଇଛି। ଏପଟେ ଦେଖନ୍ତୁ, ଯେଉଁ ଆମେ ରାବିଡ଼ି ବସେଇଥିଲେ, ବହୁତ ବଢ଼ିଆ ଭାବରେ ହେଇଯାଇଛି। ମୁଁ ସାଇଡ଼୍ ଗୁଡ଼ା ଯେଉଁ ଲାଗିଥିଲେ ତାକୁ ମଧ୍ୟ କରିଦେଇଛି, ସର ସବୁ ବଢ଼ିଆ ସେ ହେଇଯାଇଛି। ତାପରେ ଏଥିରେ ମୁଁ ଦେଇଦେଇଛି 50 ଗ୍ରାମର ମିଲ୍କ ମେଡ଼୍। ଆପଣମାନେ ଚାହିଁଲେ ଚିନି 100 ଗ୍ରାମ ଦେଇପାରିବେ।
ଚିନି ଦେଲା ପରେ କି ମିଲ୍କ ମେଡ଼୍ ଦେଲା ପରେ ତାକୁ 2 ମିନିଟ୍ ଫୁଟେଇ ନେବେ, ନହେଲେ ଟିକେ ଆମର ପାଣି ଫାଟି ଯାଇଥାଏ କ୍ଷୀରଟା। ଦେଖନ୍ତୁ, ଏଠି ମୁଁ 2-3 ମିନିଟ୍ ଫୁଟେଇ ନେଇଛି। ତାପରେ ଏଇଠି ଗ୍ୟାସ୍ର ଫ୍ଲେମ୍କୁ ପୁରା ସିମ୍ କରିନେଇଛି ଆଉ ଯେଉଁ ଦଳିକି ରଖିଥିବା ଛେନାକୁ ମୁଁ ଏଠି ପକାଇ ନେଇଛି। ଛେନା ପକାଇ ସାରିଲା ପରେ ଆମେ ଆକୁ ବାରମ୍ବାର ଟିକେ ଚଲେଇବା, ନହେଲେ ଛେନା ବିଣ୍ଡି ଧରିବ। ଆମେ ମଧ୍ୟ ଖଡ଼ିକା ସାହାଯ୍ୟରେ ତାକୁ ଟିକେ ଟିକେ ଖଡ଼ିକା ମାରିଦେବା, ଯାହାଦ୍ୱାରା ତା ବିଣ୍ଡି ବେଶୀ ଧରିବ ନାହିଁ। ଆକୁ ଆମେ 2ରୁ 3 ମିନିଟ୍ ପୁରା ଧିକ୍ ଧିକ୍ ହେଇକି, ମାନେ ବହୁତ ସ୍ଲୋରେ ଫୁଟିବା ପାଇଁ ଦେବା, ଯାହାଦ୍ୱାରା ଆମ କ୍ଷୀରିଟି ବହୁତ କ୍ରିମି ବନିବ। ଏଇଠି ଦେଖନ୍ତୁ, ମୁଁ 2ରୁ 3 ମିନିଟ୍ ଫୁଟିବା ପାଇଁ ଦେଇଦେଇଥିଲି। ଆକୁ ମୁଁ ଭଲ ଭାବେ ଟିକେ ଗୋଳେଇ ନେଉଛି, ତା ଚାରି ସାଇଡ଼ରୁ ସବୁ ଟିକେ କାଢ଼ି ନେଉଛି। ଯାହା ବି ହେଲେ ଟିକେ କଢ଼ାରେ ଲାଗିଯାଇଥାଏ, ମୁଁ କାଢ଼ି ନେଇଛି। 2ରୁ 3 ମିନିଟ୍ ଦେଖନ୍ତୁ ଫୁଟିଲା ପରେ, ଦେଖନ୍ତୁ, 2ରୁ 3 ମିନିଟ୍ ମୁଁ ଫୁଟେଇ ଦେଇଛି, ବଢ଼ିଆ ସେ ଫୁଟୁଛି ଧିକ୍ ଧିକ୍ ହେଇକି। ତାପରେ ମୁଁ ଏଠି ଦେଇଦେଇଛି କାଜୁ, ଯେଉଁ କାଜୁକୁ ମୁଁ ଘିଅରେ ଭାଜିକି ରଖିଥିଲି। କାଜୁ ଦେଇକି ମଧ୍ୟ ଆମେ 2ରୁ 3 ମିନିଟ୍ ଫୁଟେଇଦେବା, ଯାହାର କାଜୁର ଫ୍ଲେଭରଟା ବହୁତ ଭଲସେ କ୍ଷୀରିରେ ଆସିଯିବ, କାରଣ ଏଥିରେ ଘିଅ ପଡ଼ିଛି, ଘିଅରେ ଆମେ ଭାଜିଛନ୍ତି। ତାପରେ ଏଇଠି ମୁଁ କ'ଣ କରିବି ନା ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବି। ଗୁଜୁରାତି 4ଟା ମୁଁ ପୁରା ଗୁଣ୍ଡ କରିକି ଏଇଠି ଦେଇଦେଇଛି, ତା ଚୋପା କାଢ଼ିକି। ଚୋପା ଛାଁ ଦେଲେ ବି ବହୁତ ବଢ଼ିଆ ଲାଗେ, କିନ୍ତୁ ଯଦି ଚୋପା ଆପଣମାନଙ୍କ ପାଟିରେ ଆସିଯିବ, ତେଣୁ କରିକି ଆପଣମାନେ ଚୋପା କାଢ଼ିକି ଗୁଣ୍ଡ କରିକି ଦେବେ। ତାପରେ କ୍ଷୀରିକୁ ମୁଁ ଥଣ୍ଡା ପାଇଁ ଛାଡ଼ି ଦେଉଛି। ଦେଖନ୍ତୁ, କ୍ଷୀରି ଥଣ୍ଡା ହେଲା ପରେ ମୁଁ ଏଇଠି ଦେଖାଉଛି କେତେ ସୁନ୍ଦର ଭାବରେ କ୍ଷୀରିଟି ମୋର କ୍ରିମି କ୍ରିମି ହେଇଛି, ପୁରା କଲର୍ ପରଫେକ୍ଟ ଆସିଛି ଆଉ ବହୁତ ବଢ଼ିଆ ସ୍ୱାଦ ବି ଆସିବ। ଆପଣମାନେ ଥରେ ନିହାତି ଏମିତି କ୍ଷୀରି କରନ୍ତୁ, ଆପଣଙ୍କ ଗେଷ୍ଟକୁ ଏମିତି କ୍ଷୀରି କରିକି ଦିଅନ୍ତୁ, ଦେଖିବେ ସମସ୍ତେ ଆପଣଙ୍କର ପ୍ରଶଂସା କରିବେ। ଆଜିର ମୋର ଏଇ ଯେଉଁ କ୍ଷୀରି ରେସିପି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ମଧ୍ୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଜି ପାଇଁ ରହିଲି, ଆସି ପୁଣି ଏକ ନୂଆ ଭିଡ଼ିଓ ସହିତ।